କେତେ ଥର କହିବି ବାପା, ଯଦି ମୁଁ ବାହା ହେବି ଅଭିଜିତକୁ ବାହା ହେବି, ନହେଲେ ମୁଁ ବାହା ହେବିନି।
ଆମେ ଯେତେବେଳେ ଏକ ନିର୍ଣ୍ଣୟ ବା ଡିସିଜନ୍ ନେଉ, ସେହି ନିର୍ଣ୍ଣୟ ପାଇଁ ଏକ ନିର୍ଣ୍ଣାୟକ ଥାଏ। ଜୀବନରେ ଆଗକୁ ଯିବାକୁ ହେଲେ କିଛି ନିର୍ଣ୍ଣୟ ମଧ୍ୟ ନେବାକୁ ପଡ଼େ। ସେହି ନିର୍ଣ୍ଣୟକୁ ଜାଣିବା ପାଇଁ ଡାଇରେକ୍ଟର ରାଜେନ୍ଦ୍ର ମହାନ୍ତ ଏକ ନୂଆ ସିନେମା ଓଲିଉଡ଼ ଜଗତକୁ ନେଇ ଆସୁଛନ୍ତି, ଯାହାର ନାଁ ହେଲା ନିର୍ଣ୍ଣୟ। ସିନେମାର ଟ୍ରେଲର ରିଲିଜ୍ ହେଇସାରିଛି, ଆପଣମାନେ ତ ଦେଖିସାରିଥିବେ। ଟ୍ରେଲରଟି ମଧ୍ୟ ବହୁତ ବଢ଼ିଆ ହେଇଛି। ସିନେମାର କାହାଣୀ ଅନୁଯାୟୀ ବର୍ତ୍ତମାନର ବିଷୟବସ୍ତୁ ଉପରେ ଆଧାରିତ ହେଇଛି ଏହି ସିନେମାଟି। ଜୀବନରେ ଆସୁଥିବା ସମସ୍ୟାରେ ପଡ଼ିଯାଇ ପୁଣି ସେହି ସମସ୍ୟାରୁ କେମିତି ବାହାରି ସମାଧାନ ହେଉଛି, କାହାଣୀଟି ତାରି ଉପରେ ଆଧାରିତ ହେଉଛି। କେବଳ ଷ୍ଟ୍ରଗଲିଂ ଲାଇଫ୍ ନୁହଁ, ଏହା ଏକ ଫିମେଲ୍ ଓରିଏଣ୍ଟେଡ୍ ସିନେମା ମଧ୍ୟ। ସିନେମା ଗୋଟିଏ, କିନ୍ତୁ କାହାଣୀ ରହିଛି ଅଲଗା ପ୍ରକାରର, ଭିନ୍ନ ପରିବାରର ଭିନ୍ନ କାହାଣୀ। ସେହି ସିଚୁଏସନରେ କେଉଁ ପ୍ରକାରର ଡିସିଜନ୍ ନିଆଯାଉଛି, ତାରି ଉପରେ ରହିଛି କାହାଣୀ। ଶ୍ରଦ୍ଧା ସବୁରି ପ୍ରଡକ୍ସନ୍ ବ୍ୟାନରରେ ତିଆରି ହେଇଛି ସିନେମା। ରାଜେନ୍ଦ୍ର ମହାନ୍ତ ସିନେମାର ଡାଇରେକ୍ସନ୍ ଦେଇଛନ୍ତି। ଲିଡ୍ କାଷ୍ଟରେ ସୂର୍ଯ୍ୟମୟୀ, ନେନା ଦାସ, ଅଭିଜିତ, ଶ୍ରଦ୍ଧା ପାଣିଗ୍ରାହୀ, ସୁକାନ୍ତ ରଥ, ପ୍ରୀତିରାଜ ଚୌଧୁରୀ, ଜୟପ୍ରକାଶ ଦାସ, ଭାସ୍ୱତୀ ବସୁ, ପୂର୍ଣ୍ଣିମା ଦାସ ଗୁପ୍ତା, ଟିକି ପଟ୍ଟନାୟକ, ଜଗବନ୍ଧୁ ପଣ୍ଡା ଏବଂ ସାଇବୀର ପଣ୍ଡା ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ସେହିପରି ସିନେମାର ପ୍ରଯୋଜନା କରିଛନ୍ତି ଟିକି ପଟ୍ଟନାୟକ, କାହାଣୀ ଲେଖିଛନ୍ତି ଶୁଭଶ୍ରୀ ଶୁଭସ୍ମିତା, ସଂଳାପ ଲେଖିଛନ୍ତି ସୁମିତ ପଣ୍ଡା, ସଙ୍ଗୀତ ରଚନା କରିଛନ୍ତି ସୌମିତ ଶତପଥୀ ଏବଂ ଗୌରବ ଆନନ୍ଦ ଏବଂ କଣ୍ଠଦାନ କରିଛନ୍ତି ସଞ୍ଚିତା ଶୁଭଦର୍ଶିନୀ, ଆଶିଷ ପ୍ରଧାନ, ଅନୁରାଧା ପାଣିଗ୍ରାହୀ ଏବଂ ଗୌରବ ଆନନ୍ଦ। ଏହି 26 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି ଏହି ସିନେମା ନିର୍ଣ୍ଣୟ। ହୋପ୍ କି ସିନେମାଟି ଆପଣମାନଙ୍କୁ ଭଲ ଲାଗିବ, କାରଣ ସିନେମାର କାହାଣୀ ଏକ ଅନ୍ୟ ଟପିକ୍ ଉପରେ ରହିଛି। ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ।